ଆଜି ଅନେକ ଲୋକ ମଣ୍ଡଳୀ ବିଷୟରେ, ଚର୍ଚ୍ଚ ବିଷୟରେ, ଖ୍ରୀଷ୍ଟିଆନ ଲୋକମାନଙ୍କ ବିରୁଦ୍ଧରେ ଅନେକ କଥା କହୁଛନ୍ତି। ୟୁଟ୍ୟୁବରେ ହଉ, ସୋସିଆଲ ମିଡିଆ ଗୁଡାକରେ ହଉ, ଅନେକ ଲୋକ ଭୁଲ ଭୁଲ ବିଷୟ ଗୁଡ଼ିକ କହୁଛନ୍ତି। ଯୀଶୁଙ୍କ ବିଷୟରେ ଭୁଲ କହୁଛନ୍ତି। ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ, ଯାହାକୁ ଆମେ ପୂଜା କରୁଛୁ, ଆରାଧନା କରୁଛୁ, ସେବା କରୁଛୁ, ତାଙ୍କ ବିଷୟରେ ଅନେକ ଖରାପ ବିଷୟ ମାନେ କହୁଛନ୍ତି। ଅନେକ ସମୟରେ ମୁଁ ଚୁପ୍ ରହୁଛି, କାହିଁକି ଜାଣିଛନ୍ତି? ଏ ବାଇବଲକୁ ଆପଣମାନେ ଦେଖୁଛନ୍ତି, ଏ ବାଇବଲରେ ଆଦି ପୁସ୍ତକରୁ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ଯୁଦ୍ଧ ବିଷୟରେ ଲେଖା ଅଛି। ଏ ବାଇବଲରେ ଆଦି ପୁସ୍ତକରୁ ପ୍ରକାଶିତ ପର୍ଯ୍ୟନ୍ତ ଯୁଦ୍ଧ ବିଷୟରେ ଲେଖା ଅଛି। ଆଉ ବାଇବଲ ଲେଖା ଅଛି, ଆମମାନଙ୍କ ପରମେଶ୍ୱର ଗୋଟିଏ ମଧ୍ୟ ଯୁଦ୍ଧକୁ ସେ ହାରି ନାହାନ୍ତି। ଆଉ ମୁଁ ବିଶ୍ୱାସ କରୁଛି, ଯେଉଁମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ଆଜି ଯୁଦ୍ଧ କରୁଛନ୍ତି, ଆମର ପରମେଶ୍ୱର ହାରିବା ପରମେଶ୍ୱର ନୁହନ୍ତି। ସେ ଠିକ ସମୟରେ ଯୁଦ୍ଧ କରିବେ ଆଉ ସେ ଜିତିକି ମଧ୍ୟ ଦେଖାଇବେ, କାହିଁକିନା ତାଙ୍କର ବାକ୍ୟରେ ପ୍ରମାଣ ଅଛି ଯେ ସେ ଗୋଟିଏ ମଧ୍ୟ ଯୁଦ୍ଧକୁ ହାରି ନାହାନ୍ତି। ଯଦି ତୁମେ ପରମେଶ୍ୱରଙ୍କ ସହିତ ଯୁଦ୍ଧ କରୁଛ, ହାରିବାଟା ସୁନିଶ୍ଚିତ। ହାଲେଲୁୟା। ଯେ ପରମେଶ୍ୱରଙ୍କ ସହିତ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଯୁଦ୍ଧ କରିବ, ଆମେ ନିଜ ପରମେଶ୍ୱରଙ୍କ ପାଇଁ ଯୁଦ୍ଧ କରିବାର ଆବଶ୍ୟକ ନାହିଁ। ଆମର ପ୍ରଭୁଙ୍କର ପାଖରେ ଯଥେଷ୍ଟ ବଳ ଅଛି, ଶକ୍ତି ଅଛି, ସେ ନିଜେ ଯୁଦ୍ଧ କରିପାରିବେ। ମୁଇଁ ମୋର ପ୍ରଭୁଙ୍କର ପାଇଁ ଯୁଦ୍ଧ କରିବାର ଆବଶ୍ୟକ ନାହିଁ। ମୋର ଯୀଶୁଙ୍କର ପାଇଁ ମୁଇଁ ଯୁଦ୍ଧ କରିବାର ଆବଶ୍ୟକ, ମୋର ପ୍ରଭୁଙ୍କର ପାଇଁ ଯୁଦ୍ଧ କରିବାର ଆବଶ୍ୟକ ନାହିଁ। ସେ ମୋର ପାପ ପାଇଁ, ରୋଗ ପାଇଁ, ଅଭିଶାପ ପାଇଁ, ଶୈତାନ ବିରୁଦ୍ଧରେ, ଅନ୍ଧକାର ଶକ୍ତି ବିରୁଦ୍ଧରେ, ମୃତ୍ୟୁ ବିରୁଦ୍ଧରେ ଯୁଦ୍ଧ କରି ସେ ମୃତ୍ୟୁକୁ ମଧ୍ୟ ଜୟ କରିଅଛନ୍ତି। ହାଲେଲୁୟା। ଆଜି ଯେଉଁମାନେ ମଧ୍ୟ ପରମେଶ୍ୱରଙ୍କ ବିରୁଦ୍ଧରେ ଯୁଦ୍ଧ କରୁଛନ୍ତି, ଯୀଶୁଙ୍କ ବିରୁଦ୍ଧରେ ଖରାପ କଥା କହୁଛନ୍ତି, ପରମେଶ୍ୱର ସଠିକ ସମୟରେ, ଠିକ ସମୟରେ ସେମାନଙ୍କୁ ଜବାବ ଦେବେ। ଆଉ ମୁଁ ଜାଣିଛି ମୋର ପରମେଶ୍ୱର ସେ ଯୁଦ୍ଧ କରିପାରନ୍ତି, ତାଙ୍କଠାରେ ଶକ୍ତି ଅଛି ଯେ ଜୀବନ୍ତ। ମୁଇଁ ତାଙ୍କର ପାଇଁ ଯୁଦ୍ଧ କରିବାର ଆବଶ୍ୟକ, ମଣ୍ଡଳୀ ମଧ୍ୟ ଯୁଦ୍ଧ କରିବାର ଆବଶ୍ୟକ। ସେଥିପାଇଁ ଚିଙ୍ଗରା ପଡୁଥିବା ପ୍ରଭୁଙ୍କର ସମୟକୁ ଅପେକ୍ଷା କରିବା। Hallelujah, hallelujah. ଯୁଦ୍ଧ ଯଦି ତୁମେ ପ୍ରଭୁଙ୍କର ବିରୁଦ୍ଧରେ କରୁଛ, ପ୍ରଭୁ ଠିକ ଜବାବ ଦେବେ, ନିଶ୍ଚିନ୍ତ ଦେବେ। Hallelujah, hallelujah. ବାଇବଲରେ ଗୋଟିଏ ମଧ୍ୟ ଯୁଦ୍ଧ ପ୍ରଭୁ ହାରି ନାହାନ୍ତି। କୋଉଠି ମେନସନ ହେଇନାହିଁ ସେ ଯୁଦ୍ଧ ହାରିଛନ୍ତି ବୋଲି। ଆଦି ପୁସ୍ତକ ପ୍ରକାଶିତ ପର୍ଯ୍ୟନ୍ତ ପରମେଶ୍ୱର ଗୋଟେ ମଧ୍ୟ ଯୁଦ୍ଧ ହାରବାର ଲୋକ ନାହିଁ। ହାଲେଲୁୟା। मैं हारने वाला तो मंडली में से हारवा लोग, हम हारने वाले नहीं। ଆମେ ହାରିବା ଲୋକ ନାହିଁ, ଆମେ ଉଠିବା ଲୋକ, ଆମେ ଚାଲିବା ଲୋକ, ଆମେ ବଢିବା ଲୋକ, ଆମେ ଲୋକମାନଙ୍କୁ ଉତ୍ସାହ ଦେବା ଲୋକ, ଆମେ ଲୋକମାନଙ୍କୁ ପ୍ରେମ କରିବା ଲୋକ। ଆଉ ମଣ୍ଡଳୀ ସ୍ଥାପନ ହେବ ହିଁ ହେବ ଯୀଶୁଙ୍କ ନାମରେ। ଆଉ ମଣ୍ଡଳୀ ରାଜତ୍ୱ କରିବ ଯୀଶୁଙ୍କ ନାମରେ। ଯେ ପର୍ଯ୍ୟନ୍ତ ମଣ୍ଡଳୀ ପୃଥିବୀରେ ଅଛି, ଜଗତର କୌଣସି ଶକ୍ତି ତାକୁ ନଷ୍ଟ କରିପାରିବ ନାହିଁ। ମଣ୍ଡଳୀ ସାଧାରଣ ନୁହେଁ, ମଣ୍ଡଳୀ ଖ୍ରୀଷ୍ଟଙ୍କର ଶରୀର ଅଟେ। ଏ ଜଗତର ପାୱାରରେ ମଣ୍ଡଳୀ କଣ ହେଇନାହିଁ, ନିର୍ମାଣ ହେଇନାହିଁ। ଖ୍ରୀଷ୍ଟଙ୍କର ବଳିଦାନରେ ମଣ୍ଡଳୀ ନିର୍ମାଣ, ଖ୍ରୀଷ୍ଟଙ୍କର ପୁନରୁତ୍ଥାନରେ ମଣ୍ଡଳୀ ପୁନର୍ବାର ଜାତ ହୋଇଅଛି। ହାଲେଲୁୟା। ଯଦି ଯୀଶୁଙ୍କୁ ମାରି ପାରିଲେ ନାହିଁ, ମଣ୍ଡଳୀକୁ ମଧ୍ୟ ମାରି ପାରିବେ ନାହିଁ ଲୋକମାନେ। ମୁଁ କଣ କହିଲି? ଯୀଶୁଙ୍କୁ ଯଦି ଜଗତ ମାରି ପାରିଲା ନାହିଁ, ନଷ୍ଟ କରିପାରିଲା ନାହିଁ, କ୍ରୁଶର ହତ୍ୟା କରିପାରିଲା ନାହିଁ, ମଣ୍ଡଳୀକୁ ମଧ୍ୟ ନଷ୍ଟ କରିପାରିବେ ନାହିଁ। ଯଦି ତୁମେ ମୁଣ୍ଡକୁ ନଷ୍ଟ କରିପାରିଲ ନାହିଁ, ଶରୀରକୁ ମଧ୍ୟ ନଷ୍ଟ କରିପାରିବ ନାହିଁ। କ୍ଷତ ବିକ୍ଷତ କରିପାରିବ, ଆଘାତ କରିପାରିବ, କିନ୍ତୁ ନଷ୍ଟ କରିପାରିବ ନାହିଁ। କାରଣ ଏଇ ଶରୀର ମଣ୍ଡଳୀ ଖ୍ରୀଷ୍ଟଙ୍କର ଅଟେ। ହାଲେଲୁୟା। ଖ୍ରୀଷ୍ଟ ଆମମାନଙ୍କର ମସ୍ତକ ଅଟନ୍ତି। ଓ ହାଲେଲୁୟା, ହାଲେଲୁୟା। ତେଣୁକରି ଆମେ ଭୟ କରୁନୁ, ଆମେ ଡରୁନୁ। ଆମମାନଙ୍କ ପରମେଶ୍ୱରଙ୍କ ପାଇଁ ଆମେ ଯୁଦ୍ଧ କରିବାର ଆବଶ୍ୟକ ନାହିଁ, କାହିଁକିନା ଆମର ପରମେଶ୍ୱର ସେ ଯୁଦ୍ଧ କରିପାରନ୍ତି, ସେ ନ୍ୟାୟବାନ ଅଟନ୍ତି। ଠିକ ସମୟରେ ନ୍ୟାୟ କରିବେ। କାହାକୁ ଉଦ୍ଧାର କରିବାର ଅଛି, କାହାକୁ ନାହିଁ, କାହାକୁ ନଷ୍ଟ କରିବାର ଅଛି, କାହାକୁ ନାହିଁ, ସେ ଜାଣିଛନ୍ତି। ହଁ, ଆମେ ନିଜର ମଣ୍ଡଳୀ ପାଇଁ ଆମେ ଛିଡା ଉଠିବା, ନିଜର ଶରୀର ପାଇଁ ଛିଡା ଉଠିବା, ଆମେ କହିବା ଭଲ ବିଷୟ, କିନ୍ତୁ ଯୁଦ୍ଧ କିଏ କରିବେ? ଆମର ପାଖେ ଅସ୍ତ୍ର ନାହିଁ ଆଜି। ଆମର ପାଖେ ଖଣ୍ଡା ନାହିଁ, କାତି ନାହିଁ, ଧନୁଶର ନାହିଁ, ଆମର ପାଖରେ କିଛି ନାହିଁ। କିନ୍ତୁ ଆମର ପାଖେ କଣ ଅଛି? ବିଶ୍ୱାସ ଅଛି, ଭରସା ଅଛି ଯେ ପ୍ରଭୁ ନିଶ୍ଚିନ୍ତ ଭାବରେ ସେ ଯୁଦ୍ଧ କରିବେ। Hallelujah, hallelujah, hallelujah. ଆଉ ଖାଲି ଯୁଦ୍ଧ କରିବେ ନାହିଁ, ଯେତେବେଳେ ଯୁଦ୍ଧ କରିବେ ସେ ଜିତି କରି ଦେଖାଇବେ। ସେ କେବେ ହାରି ନାହାନ୍ତି କି ହାରି ପାରିବେ। ତାଙ୍କର ଡିକ୍ସନାରୀରେ ବି ଲେଖା ହେଇନାହିଁ ସେ ହାରିବେ ବୋଲି। ତାଙ୍କର ଡିକ୍ସନାରୀ ମାନେ ସେ ୱାର୍ଡ ହିଁ ନାହିଁ ହାରବା ବିଷୟ।
ଓ ହାଲେଲୁୟା। ଯଦି ପରମେଶ୍ୱର ହାରି ନାହାନ୍ତି, ଆପଣମାନେ ହାରିବେ ନାହିଁ। ରୋଗ ତୁମକୁ ହରାଇ ପାରିବ ନାହିଁ, ବେମାରୀ ତୁମକୁ ହରାଇ ପାରିବ ନାହିଁ, ସମସ୍ୟା ତୁମକୁ ହରାଇ ପାରିବ ନାହିଁ, ଋଣ ତୁମକୁ ହରାଇ ପାରିବ ନାହିଁ। ତୁମେ ଜିତିବା ଲୋକମାନେ ଯୀଶୁଙ୍କ ନାମରେ। ଯେଉଁମାନଙ୍କ ଠାରେ ପରମେଶ୍ୱରଙ୍କର ବାକ୍ୟ ଅଛି, ସେମାନେ ବିଜୟତାରେ ଚାଲିବେ। ହାଲେଲୁୟା। ଜିତିକି ଦେଖାଇବେ, ଜିତିକି ଦେଖାଇବେ। ଆମେନ୍। କାହିଁକି ନା ପ୍ରଭୁ ଆମମାନଙ୍କୁ ସର୍ବତ ଭାବେ ବିଜୟତା ଦେଇଅଛନ୍ତି। ହାଲେଲୁୟା। କ୍ରୁଶର କଥା, କ୍ରୁଶର କାହାଣୀ ସାଧାରଣ ନାହିଁ। ମୂର୍ଖ ଲୋକମାନେ, ଜଗତର ଲୋକମାନେ ଯେଉଁମାନେ ବୁଝିପାରନ୍ତି ନାହିଁ, ସେମାନଙ୍କ ପାଇଁ କ୍ରୁଶର କଥା ଗୋଟେ ମୂର୍ଖ ବିଷୟ ଅଟେ। କିନ୍ତୁ ପରିତ୍ରାଣ ପାଇଥିବା ଆମମାନଙ୍କର ପାଇଁ ସେଟା ଗୋଟେ ଶକ୍ତି ଅଟେ। ହାଲେଲୁୟା। ବିଜୟତାରେ ଚାଲିବା ପାଇଁ, ସାହସରେ ଚାଲିବା ପାଇଁ, ଆନନ୍ଦରେ ଚାଲିବା ପାଇଁ, ପ୍ରେମରେ ବଞ୍ଚିବା ପାଇଁ ଆମମାନଙ୍କ ଠାରେ ଗୋଟେ ଶକ୍ତିକୁ ସେ ଜେନେରେଟ କରୁଛି। ଗୋଟେ ଡିଜିକୁ, ଜେନେରେଟରକୁ ଆପଣମାନେ ଯେତେବେଳେ ଷ୍ଟାର୍ଟ କରୁଛନ୍ତି, କରେଣ୍ଟ ସେ କଣ ହଉଛି, ଦେଉଛି। ହାଲେଲୁୟା। ଆମେ କ୍ରୁଶର କଥାକୁ ଯେତେବେଳେ ମନେ ପକାଉଛୁ, କ୍ରୁଶର କଥାକୁ ଆମେ ଯେତେବେଳେ ଧ୍ୟାନ କରୁଛୁ, ଆମର ଭିତରେ ଗୋଟେ ପାୱାର ଜେନେରେଟ ହଉଛି, ଶକ୍ତି ଜାତ ହଉଛି। ହାଲେଲୁୟା। ଓ ହାଲେଲୁୟା। କଣ ଜାତ ହଉଛି? ଶକ୍ତି। ଯେ ପର୍ଯ୍ୟନ୍ତ ତୁମେ କ୍ରୁଶର କଥାକୁ ମନେ ପକାଉଛ, ଧ୍ୟାନ କରୁଛ, ଧ୍ୟାନ କରୁଛ, ଦିବା ରାତ୍ର ପ୍ରଭୁଙ୍କର ବାକ୍ୟକୁ ଧ୍ୟାନ କରୁଛ, ତମର ଭିତରେ ଗୋଟେ ଶକ୍ତି ଜେନେରେଟ ହଉଛି, ଶକ୍ତି ଜାତ ହଉଛି। ହାଲେଲୁୟା। ଓ ହାଲେଲୁୟା। ଆଜିଠାରୁ କୌଣସି ଯୁଦ୍ଧ ଆପଣମାନେ ହାରିବେ ନାହିଁ ଯୀଶୁଙ୍କ ନାମରେ। ଆପଣମାନେ ପରମେଶ୍ୱରଙ୍କର ଉପସ୍ଥିତିରେ ରହିବେ, ପରମେଶ୍ୱରଙ୍କର ଆବୃତ ସ୍ଥାନରେ ରହିବେ, ଆଉ ପରମେଶ୍ୱର ଆପଣମାନଙ୍କୁ ସବୁ ବିଷୟରେ ବିଜୟତା ଦେବେ ଯୀଶୁଙ୍କ ନାମରେ। ହାଲେଲୁୟା। ଆପଣମାନେ ବିଜୟତାରେ ଚାଲିବା ଲୋକମାନେ ଅଟନ୍ତି। ପ୍ରଭୁ ଆପଣମାନଙ୍କୁ ବିଜୟତାରେ ଚାଲିବା ପାଇଁ ଡାକି ଅଛନ୍ତି। ସମୟ ଲାଗିପାରେ, କିନ୍ତୁ ଆପଣମାନେ ହାରିପାରିବେ ନାହିଁ। ସମୟ ଲାଗିପାରେ, କିନ୍ତୁ ଆପଣମାନେ ନିରାଶରେ ବଞ୍ଚି ପାରିବେ ନାହିଁ। ସମୟ ଲାଗିପାରେ, ପ୍ରଭୁଙ୍କର ସମୟକୁ ଆମେ ଅପେକ୍ଷା କରିବା, ଜଗିବା, ଉପସ୍ଥିତିରେ ରହିବା, ଉପସ୍ଥିତିକୁ ଛାଡ଼ିକି ଯିବା ନାହିଁ। ଅଳ୍ପ ସମସ୍ୟା ଆସିଲା, ଅଳ୍ପ ଲୋକମାନେ ଆମମାନଙ୍କୁ ଘୃଣା କଲେ, ତୁଚ୍ଛ କଲେ, ପରିହାସ କରୁଛନ୍ତି, ନିନ୍ଦା କରୁଛନ୍ତି, ପରମେଶ୍ୱରଙ୍କ ଉପସ୍ଥିତିରୁ ବାହାରି ଯିବା ନାହିଁ, ସେଠି ରହିବା, ରିମାଇଣ୍ଡର, ସେ ଜାଗାରେ ରହିବା। ହାଲେଲୁୟା।